ମହାକାଳପଡ଼ା ବିଡ଼ିଓଙ୍କ କାର୍ଯ୍ୟାଳୟରେ କ'ଣ ଚାଲିଥିଲା ଭିତିରି କଥା। ସରପଞ୍ଚ ଚାମେଲି ଓଝା ଓ ବିଡ଼ିଓଙ୍କ ମଧ୍ୟରେ ପଞ୍ଚାୟତର ବିକାଶ ହେଉ କି ପଞ୍ଚାୟତ ସମସ୍ୟା କଥା ହେଉଥିବା ବେଳେ ଠିକ୍ ସେହି ସମୟରେ ବିଡ଼ିଓଙ୍କ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିଥିଲେ କିଛି ଗାମୁଛାଧାରୀ ବ୍ୟକ୍ତି। ଉଭୟଙ୍କ କଥା ସମୟରେ ଗାମୁଛାଧାରୀ ବ୍ୟକ୍ତି ଚାମେଲି ଓଝାଙ୍କୁ ଗାଳିଗୁଲଜ କରିବା ସହିତ ମୋବାଇଲ ରେକର୍ଡ଼ିଂ ବନ୍ଦ କରିବାକୁ ବାଧ୍ୟ କରିଥିଲେ। ବିଡ଼ିଓ ମହାକାଳପଡ଼ା ଥାନାକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ମହାକାଳପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। କ'ଣ ବୁଝିଲେ ଥାନା ବାବୁ, ମା ଗଙ୍ଗେଇକୁ ଜଣା। କାର୍ଯ୍ୟାଳୟ ଭିତରେ ଜଣେ ମହିଳା ସରପଞ୍ଚଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଗାମୁଛାଧାରୀ ବ୍ୟକ୍ତିଙ୍କୁ ଛାଡ଼ି ମହିଳା ସରପଞ୍ଚ ଚାମେଲି ଓଝା ଓ ତାଙ୍କ ଭାଇଙ୍କୁ ଥାନାକୁ ନେବାକୁ ଜିଦ୍ କରିଥିଲେ। ଆଉ ଜୋର ଜବରଦସ୍ତ ମଧ୍ୟ ଥାନାକୁ ନେଇଥିଲେ। କାହା ଚାପରେ ସେଦିନ ମହାକାଳପଡ଼ା ଆଇଆଇସି ଥିଲେ? କାହା ସହିତ ଆଇଆଇସି ଜଣକ ବାରମ୍ବାର ଫୋନରେ କଥା ହେଉଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି।
ଏଇଭଳିଆ ହଇରାଣ କରାଯାଉଛି ଇଣ୍ଟେନ୍ସଲି। ଭାବନ୍ତୁ ସାଧାରଣ ଲୋକମାନେ କୋଉ ଭଳିଆ ସହୁଥିବେ।
ଘଟଣା ଦିନର ଆଇଆଇସି ଓ ବିଡ଼ିଓଙ୍କ ମୋବାଇଲର ଷ୍ଟାଟସ୍ ଦେଖିଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ତ ଯିଏ ବି ବର୍ତ୍ତମାନ ଆଡଭୋକେଟ୍ ବି ଯିଏ ଦେଖୁଛନ୍ତି, ତ ମୁଁ କାହାକୁ କଲ୍ କରିପାରୁନି ଯୋଉ ଭଳିଆ ସିଚୁଏସନ୍। ତ ମତେ ହେଲ୍ପ ଦରକାର ଆପଣମାନଙ୍କର।
ଲୋକେ କହୁଛନ୍ତି, ସେଦିନର ଭିଡ଼ିଓ ଭାଇରାଲ ପରେ ପ୍ରକୃତ ଆସାମୀ କିଏ ସମସ୍ତେ ଜାଣିଛନ୍ତି।
ଆପଣମାନେ ମହାକାଳପଡ଼ା ଥାନାରେ ମତେ ଆସି ସହଯୋଗ କରନ୍ତୁ। ମୋ ପାଇଁ ହାତ ସହଯୋଗର ଭଲ ପାଇବା ଯୋଉ ମୋ ପ୍ରତି ଅଛି, ସେଇଟା ବର୍ତ୍ତମାନ ଦେଖେଇବାର ସମୟ ଆସିଛି।
କିନ୍ତୁ ଏବେ ବି ଅଫିସରମାନେ କହୁଛନ୍ତି ତଦନ୍ତ କରାଯିବ।
ମତେ ଆପଣଙ୍କର ସପୋର୍ଟ ଦରକାର।
ଲୋକେ କହିଲେଣି, ସେଦିନର ଘଟଣାରେ ସମ୍ପୃକ୍ତ ବଡ଼ ବଡ଼ ରୋହି ଭାକୁରକୁ ଛାଡ଼ି ମହୁରାଳି ଓ କରାଣ୍ଡିକି ଧରୁଛି ମହାକାଳପଡ଼ା ପୋଲିସ। କେବେ ମହାକାଳପଡ଼ା ବିଡ଼ିଓ ଓ ଥାନା ଆଇଆଇସିଙ୍କ ବହିଷ୍କାର ଓ ଗିରଫ ହେବେ, ତାହା ଲୋକଙ୍କ ଅପେକ୍ଷା।
ସେ ବିଡ଼ିଓଙ୍କ ପାଖକୁ ଯାଇଥିଲା। ମୋର ପ୍ରଶ୍ନ ଏଠି ଉଠୁଛି, ବିଡ଼ିଓ ମହୋଦୟ କାହିଁକି ଏତେ ନିଜକୁ ଇନସିକ୍ୟୁର ଫିଲ୍ କରୁଛନ୍ତି? ନା ତାଙ୍କ ଉପରେ ବିଧାୟକଙ୍କ ପ୍ରେସର ରହୁଛି? ଚାରି ପାଞ୍ଚଟା ଏ ତ ଦୃଶ୍ୟ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାକୁ ଯିବ। ଆପଣମାନେ ପ୍ରେସରେ ଦେଖେଇଲେ, ଯେମିତି ଦ୍ରୌପଦୀ ବସ୍ତ୍ରହରଣ କରାଯାଉଥିଲା, ଗୋଟେ ଲେଡିକୁ ଚାରି ପାଞ୍ଚ ଜଣ ଘେରିକି ରହିଛନ୍ତି। ସେ ହିମାଂଶୁ ପ୍ରଧାନକୁ ଯାହା କରାଯାଇଛି, ଆତ୍ମାର ଚେୟାରମ୍ୟାନ୍ କରାଯାଇଛି, ମାନସ ମହାନ୍ତି ଜୋନ୍ ସଭାପତି, କୃଷ୍ଣପଦ ମଣ୍ଡଳ ଗୁଣ୍ଡା ସାଜି ବତିଘରର, ରୋହିତ ରାଉତ ସାଜିଛି। ଏମାନେ ହେଉଛି ବିଧାୟକଙ୍କର ଭଡ଼ାଟିଆ ଗୁଣ୍ଡା। ଆଉ ସେମାନେ କେବେଠୁ ବିଡ଼ିଓଙ୍କର ପିଆର ହେଲେଣି ଆମେ ଜାଣିନୁ। ବିଡ଼ିଓ ଯଦି କାମ ପାରିବେନି, ପାଞ୍ଚ ପାଞ୍ଚଟା ଚାର୍ଜ ରହିବେ, ଗୋଟେ ଲେଡି ସରପଞ୍ଚକୁ ଦେଖା କରିବେନି, ତ ଦୁର୍ଭାଗ୍ୟ ମହାକାଳପଡ଼ାର, ଇଏ ଦୁର୍ଭାଗ୍ୟ। ଗୋଟେ ଲେଡି ସରପଞ୍ଚକୁ ଆଟାକ୍ କରାଯାଉଛି, କୋଉଠି ପୋଲିସ ମାନୁଆଲ ଅଛି ତାକୁ ଡିଟେନସନ କରି ରଖିବା ପାଇଁ? ମୁଁ ଆପଣଙ୍କୁ ଭୁବନେଶ୍ୱର ଆସିବା ପୂର୍ବରୁ ମୁଁ ଆଇଆଇସି ସହିତ କଥା ହେଇଥିଲି ଯେ ଆପଣଙ୍କର କୋଉ ଗ୍ରାଉଣ୍ଡ ଅଛି ତାକୁ ଡିଟେନସନ କରି ରଖିଛନ୍ତି, ମୋତେ ଇମିଡିଏଟ୍ ତାକୁ କଥାବାର୍ତ୍ତା କରାନ୍ତୁ। ନାଇଁ, ସେ ମିସବିହେଭ୍ କଲା। ମୁଁ କହିଲି, "Where is the prima facie? ପ୍ରମାଣ କ'ଣ ଅଛି ଆପଣ ମିସବିହେଭ୍ କରିଛି?" କ୍ଲାରିଟି ଅଛି ଭିଡ଼ିଓରେ, କହୁଛି ମୁଁ ଆସିଛି ବିଡ଼ିଓଙ୍କୁ, ମୁଁ ଯେହେତୁ 7000 8000 ଲୋକଙ୍କ ରିପ୍ରେଜେଣ୍ଟ କରୁଛି, ତାଙ୍କ ଗ୍ରିଭାନ୍ସ ରିଡ୍ରେସାଲ କରିବା ପାଇଁ ମୁଁ ଆସୁଛି। ଆଉ ତାର ଭୁଲ କୋଉଠି ରହିଲା? ଗୋଟେ ଲେଡି ସରପଞ୍ଚ ଯଦି ଦେଖା ନ କରିପାରିବ ଗୋଟେ ବିଡ଼ିଓଙ୍କୁ, କିନ୍ତୁ ମୁଁ ଦାବି କରୁଛି, ଏସ୍ପିଙ୍କ ପାଖରେ ବି ଯାଇ ଦାବି କରିବି ଯେ ଗୋଟେ ଅଯୋଗ୍ୟ ବିଧାୟକକୁ ଆମେ ଆଣିଛୁ 2 ବର୍ଷ ହେଲା। କାଲି ଆଜ୍ଞା 2 ବର୍ଷ ପୂର୍ତ୍ତି ସରିବ ହବ, ଦେଶର ମାନେ ରାଜ୍ୟର ପୂର୍ତ୍ତି ହବ। ଏ ଅଯୋଗ୍ୟ ବିଧାୟକକୁ ଆଣିଛୁ, ସେ ଅଯୋଗ୍ୟ ଅଫିସରମାନଙ୍କୁ ଆଣିଛନ୍ତି ଯେ ଯେଉଁମାନେ ରହିଲେ ସବୁ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ, ସେମାନଙ୍କୁ ଏଭଳିଆ ଟର୍ଚର, ମିସବିହେଭ କରାଯାଉଛି। ଏଟା ତ ମୋର ବହୁତ ବଡ଼ ଭୁଲ, ପାପ। ମୁଁ ଜଗନ୍ନାଥଙ୍କ ପାଖରେ ଭୁଲ ମାଗିକିରି ଆସିଛି ଯେ ଅଯୋଗ୍ୟ ବ୍ୟକ୍ତି ପାଇଁ ମୁଁ 5 ବର୍ଷ ପାଇଁ ମହାପଡ଼ାଙ୍କୁ ଲୋକମାନଙ୍କୁ ଗୋଟେ ଅଯୋଗ୍ୟ ଲୋକଟାକୁ ଦାନ କରିଦେଲି। ବୁଲି ବୁଲିକି ପ୍ରଚାର କରିଥିଲି, ଏ ଝିଅ ବି ପ୍ରଚାର କରିଥିଲା, କ'ଣ ଫଳ ପାଇଲା? ତାଙ୍କ ପଞ୍ଚାୟତର ଲୋକଙ୍କୁ ସେ ରକ୍ଷା କରିପାରୁନି। ବର୍ତ୍ତମାନ ଫାଇଟ୍ କରିକି ଆଜି ବର୍ତ୍ତମାନ ଦେଖନ୍ତୁ ମୁମୂର୍ଷୁ ଅବସ୍ଥାରେ ବେଡ୍ରେ ପଡ଼ିଛି। ଏ ଦୁର୍ଭାଗ୍ୟ, ଇଏ ମହାକାଳପଡ଼ାବାସୀଙ୍କ ପାଇଁ କାଳ ସମୟ ଆସିଗଲାଣି, ସଙ୍କଟ ଆସିଗଲାଣି, ଶନି ଦଶା ପଡ଼ିଗଲା ଭଳିଆ ଏଭଳିଆ ପରିସ୍ଥିତି ବର୍ତ୍ତମାନ ଆସିଛି। ଇଏ ଅତ୍ୟନ୍ତ ଗୁରୁତର ପ୍ରସଙ୍ଗ, ଆକୁ ନେଇ ଷ୍ଟ୍ରାଇକ୍ କରାଯିବ। ମୁଁ ଭେଟିଲି, ସେ ମୁମୂର୍ଷୁ ଅବସ୍ଥାରେ ଅଛି, କହିବା ପାଇଁ ସେ ବର୍ତ୍ତମାନ ନିଜକୁ ଇଏ କରିପାରୁନି, ନର୍ମାଲି ଫିଲ୍ କରିପାରୁନି। ତେଣୁ ମୋର କୋଶ୍ଚିନ୍ ହେଉଛି, ବିଡ଼ିଓ ମହୋଦୟ ଏବଂ ପୋଲିସର ଯିଏ ନୂଆ ଆଇଆଇସି ଆସିଛନ୍ତି, ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର ହେଇଛନ୍ତି, ଯୁକ୍ତି କରୁଛନ୍ତି, କୋଉଠି ମାନୁଆଲ ଅଛି ଆପଣ ଏମିତି ଡିଟେନସନ କରି ରଖିବେ, ତାଙ୍କୁ ଫିଜିକାଲି ଆସଲ୍ଟ କରିବେ?
ବିଡ଼ିଓ କଣ ସରପଞ୍ଚଙ୍କ ବିରୁଦ୍ଧରେ ଆଲିଗେସନ କରିଛନ୍ତି?
ଯଦି କିଛି ଆଲିଗେସନ ଅଛି ତାଙ୍କ ନାଁରେ, ସେ ତ ସ୍ପଷ୍ଟ ଭାବରେ କହୁଛନ୍ତି, ଦେଇଦିଅନ୍ତୁ, ଭିଜିଲାନ୍ସକୁ ଦେଇଦିଅନ୍ତୁ, ଅଡିଟ୍ ହଉ, କ୍ଷୀର ପାଣି ଅଲଗା ହେଇଯିବ, ଅସୁବିଧା କୋଉଠି ଅଛି? ବିଧାୟକ ମଧ୍ୟ ଏଥିରେ ଇଣ୍ଟରଭେନ୍ କରନ୍ତୁ।
ବିଡ଼ିଓ କଣ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅଭିଯୋଗ କରିଛନ୍ତି?
ଅଭିଯୋଗ ନ କରି କାହିଁକି ଆଲାଉ କଲେନି ଶୁଣିବା ପାଇଁ? କାହିଁକି ପାଞ୍ଚ ପାଞ୍ଚଟା ଲୋକ ଯାହାକୁ ପିଆର ସାଜିଛନ୍ତି ଘେରିକି ରଖିଲେ ଗୋଟେ ଝିଅକୁ, ଗୋଟେ ମହିଳା ସରପଞ୍ଚକୁ କାହିଁକି ଗେଟ୍ ପାଖରେ ଘେରିକି ରଖିଲେ?
ସେମାନେ କିଏ?
ମୋଟ ଉପରେ କହିବାକୁ ଗଲେ ମହାକାଳପଡ଼ାରେ ଆଇନ ସେବା ବିପର୍ଯ୍ୟସ୍ତ।
ପୁରା ବିପର୍ଯ୍ୟସ୍ତ ଅଛି ଏବଂ ଅଫିସର ମାନେ ଚାମଚା ହେଇଯାଇଛନ୍ତି, ବିଧାୟକଙ୍କର ପୁରା ଚାମଚା ହେଇଯାଇଛନ୍ତି। ସେମିତି ଚାଲିବନି। ବିଧାୟକଙ୍କୁ ରାଜରାସ୍ତାରେ ମୁଁ ଘେରିବି। ବିଗତ ଦିନରେ ଯିଏ ସରକାର ଥିଲା ତାଙ୍କୁ ଘେରିଥିଲି, ଆଙ୍କୁ ବି ଘେରିବି, ମୁଁ କହିଦେଉଛି, ଯଦି ୟା ଉପରେ କିଛି ତ୍ୱରିତ ପଦକ୍ଷେପ ନ ନିଆଯାଏ।